ଲୋକେ ଏପଟେ ଟଙ୍କା ଭରି ଚାଲିଛନ୍ତି, ସେପଟେ ଖାତାରୁ ହୋଇ ଚାଲିଛି ଟଙ୍କା ହଡ଼ପ। ନିଜର ଝାଳବୁହା ଧନକୁ ସଞ୍ଚୟ କରିବା ଆଶାରେ ଲୋକେ ପୋଷ୍ଟ ଅଫିସକୁ ସୁରକ୍ଷିତ ମନେକରି ଟଙ୍କା ଜମା କରୁଛନ୍ତି। ହେଲେ ତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ତାଙ୍କ ସହ ହୋଇ ଚାଲିଛି ଧୋକା। କାହାର 60,000 ତ କାହାର 90,000 ତ ପୁଣି କାହାର ଲକ୍ଷାଧିକ ଟଙ୍କା ହେଇଛି ହେରଫେର। ଲୋକେ ଯେତେବେଳେ ଜାଣିଲେ ଯେ ତାଙ୍କ ଜମା ଟଙ୍କା ଆଉ ପୋଷ୍ଟ ଅଫିସରେ ନାହିଁ ବୋଲି, ସେତେବେଳେ ଅକଲ ଗୁଡୁମ ହେଇଗଲା ଲୋକଙ୍କର। ଲୋକେ ମୁଣ୍ଡରେ ହାତ ଦେଇଦେଲେ। ଝାଳବୁହା ଧନ ନିଜର କେମିତି ବା ସହିପାରିବେ? ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଉପଡାକଘରର 60 ଲକ୍ଷ ସହ ଗ୍ରାହକମାନଙ୍କ ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗରେ ଦୁଇ କର୍ମଚାରୀଙ୍କୁ ଗିରଫ କରିଛି ବଙ୍ଗୋମୁଣ୍ଡା ପୁଲିସ। ଗତ ଅକ୍ଟୋବର ମାସରେ 2024ରେ ନିଲମ୍ବିତ ହୋଇଥିଲେ ପୋଷ୍ଟମାଷ୍ଟର ଅଭିମନ୍ୟୁ ଛତ୍ରିଆ ଓ ପୋଷ୍ଟାଲ ସହାୟକ ପୂର୍ଣ୍ଣଚନ୍ଦ୍ର ଭୋଇ। ଅଭିଯୁକ୍ତ ପୋଷ୍ଟାଲ ସହାୟକ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କୁ ବଙ୍ଗୋମୁଣ୍ଡା ଥାନା ବଡ଼ଗମଡ଼ା ଗାଁରୁ ଓ ପୋଷ୍ଟମାଷ୍ଟର ଅଭିମନ୍ୟୁ ଛତ୍ରିଆଙ୍କୁ କଣ୍ଟାବାଞ୍ଜି ଥାନା କୁକୁଡ଼ାହାଡ଼ ଗାଁରୁ ଗିରଫ କରିଛି ବଙ୍ଗୋମୁଣ୍ଡା ପୋଲିସ। ତେବେ ଟଙ୍କା ଆତ୍ମସାତ କରିଥିବା ନେଇ ଟିଟଲାଗଡ଼ ଉପଖଣ୍ଡ ଡାକ ନିରୀକ୍ଷକ ମାନଭଞ୍ଜନ ନାୟକ ଏତଲା ଦେଇଥିବାରୁ ବଙ୍ଗୋମୁଣ୍ଡା ପୋଲିସ ଏକ ମାମଲା ରୁଜୁ କରି ପୋଷ୍ଟମାଷ୍ଟର ଓ ପୋଷ୍ଟାଲ ସହାୟକଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି। ତେବେ ଏହି ଘଟଣାକୁ ନେଇ ଅଞ୍ଚଳରେ ବର୍ତ୍ତମାନ ନାନା କଥା ଚର୍ଚ୍ଚା ହେଉଛି। ଏହି ଘଟଣା ଯୋଗୁଁ ଗ୍ରାହକଙ୍କ ମଧ୍ୟରେ ଡାକଘର ପ୍ରତି ଆସ୍ଥା ଓ ବିଶ୍ୱାସ ତୁଟିବାରେ ଲାଗିଛି।
ଆକ୍ଚୁଆଲି ପୋଷ୍ଟ ଅଫିସରେ ଗୋଟେ ଆମର ସେଭିଂ ଆକାଉଣ୍ଟ ଥିଲା। ସେଭିଂ ଆକାଉଣ୍ଟ 8-10 ବର୍ଷ ହେଲା ଥିଲା, କେବେ କିଛି ଅସୁବିଧା ନାଇଁ ଥାଇ। ଆମେ ଜାଣୁଥିନୁ ଯେ ଭାରତର ସବକନୁ ଆମର୍ ଯେତେ ବିଶ୍ୱସ୍ତ ଆର୍ ଯେତେ ସେଫ୍ ଜିନିଷ ଜାଗା ବେଲେ ପୋଷ୍ଟ ଅଫିସ୍ ଭାବୁଥିନୁ। ଆର୍ ଆମର୍ ସେଭିଂ ଆକାଉଣ୍ଟ ଆମେ ନିଜର ପରିଶ୍ରମ ପଇସା ଇନେ ଆନିକି ରଖୁଥିଲୁ। ସେନେ ବିଗତ ଦିନରେ 3-4 ମାସ ଆଗରୁ ଆମର୍ ଆକାଉଣ୍ଟରୁ ପଇସାଟା 60-70 ହଜାର ଟଙ୍କା ଉଠି ଯାଇଥିଲା। ଆମେ ଜାଣି ନାଇଁ ପାରି। କାଲି ପରଦିନ ଯେତେବେଳେ ଆମେ ଜାଣିପାରିଲୁ, ଆସିକରି ଆମେ ଯେତେବେଳେ କମ୍ପ୍ଲେନ୍ଟା ପଚରା ଲାଗେ, ଆମକୁ ଜାଣିପାରୁଛୁ ଯେ ଇନେ ଫ୍ରଡ଼୍ ହେଇଯାଇଛେ। ମୋର୍ ଆକାଉଣ୍ଟରୁ 60,000 ଟଙ୍କା ଥିଲା ଆଜ୍ଞା, 60,000 ଟଙ୍କା ଟୋଟାଲି ନାହିଁ। ଆର୍ ଆମେ ମାର୍କେଟରେ ଶୁଣୁଛୁ ଯେ ବହୁତ ଲୋକର ପଇସା ବି ଇନୁ ହେରଫେର ହେଇଛି ବୋଲିକରି। ଆମେ ୱିଡ୍ର ଏକା କେବେ ନାଇଁ କରି ଆଜ୍ଞା। ଯେବେ ଦରକାର ପଡ଼ିଲେ 100, 200, 500 ଆମେ ଡେଲି ଜମା କରୁଥିଲୁ। ଟୋଟାଲ୍ ଆମର 8-10 ବର୍ଷର ଆକାଉଣ୍ଟରେ 60ରୁ 70 ହଜାର ଟଙ୍କା ସେଭିଂରେ ଥିଲା। ଆର୍ ଆମେ ଯେତେବେଳେ କାଲି ଅପଡ଼େଟ୍ କରବା ଖାତା ଆସିନୁ, ସେନେ ଦେଖିଲା କି ଆକାଉଣ୍ଟରେ ପଇସା ନାଇଁ ଥାଇ। ତାପରେ ଆମେ ଏଇଟା ଦେଖିଲୁ ଆଗ ଆସିକରି। ମୋର ତ କିଛି ଜାଣତରେ ଏକା ନାଇଁ ଥାଇ ନା। ଆମେ ତ ଆମ ଆକାଉଣ୍ଟରେ ସେଭିଂ ଆକାଉଣ୍ଟରେ ସେଭିଂ ଅଛେ ବୋଲି ଭାବୁଥିଲୁ। କାଲି ଖାତା ଅପଡ଼େଟ୍ କରିବାକୁ ଆସିଲା କି ଆମେ ଜାଣିପାରିଲୁ ଯେ ଆମର ଆକାଉଣ୍ଟରେ ପଇସା ହେରଫେର ହେଇଛି କରିକରି। ପୋଷ୍ଟ ଅଫିସର କର୍ତ୍ତୃପକ୍ଷରେ କିଏ କରିଛନ୍, ଯେନ୍ ଅଛନ୍ ସେ ଜାନବେ କିଏ କରିଛନ୍ କାଣା ନେଇ। ଆମେ ତ କିଛି ନାଇଁ ଜାଣିପାରବାର ତାହେଲେ ଏଛନ୍ ତକ୍। ଆର୍ ଯିଏ ବି କରିଛନ୍, ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏଇଟା ଏକା ଆମେ ଚାହିଁମୁ।
ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସରେ ଘୋଟାଲା କିଛି ନୂଆ ଘଟଣା ନୁହେଁ। ବାରମ୍ବାର ବିଭିନ୍ନ ସ୍ଥାନରେ ଏଭଳି ଘଟୁଛି। ଲୋକଙ୍କ କଷ୍ଟ ଅର୍ଜିତ ଧନକୁ ସାଫ କରିଦେଉଛନ୍ତି କର୍ମଚାରୀ। ତଥାପି କାହିଁକି କେନ୍ଦ୍ର ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ନେଉନାହାନ୍ତି, ତାହା ବୁଝି ହେଉନାହିଁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।